କିନ୍ତୁ ସେ ବିଷୟ କିଛି ନାହିଁ। କଥା ଉଠିଲା କେଉଁଠି ନା ସାହାଯ୍ୟ ଆଉ ସହଯୋଗର। ଯଦି ରାକେଶ ଜେନା ସହଯୋଗର ହାତ ବଢ଼େଇକିରି ଯଦି ଆପଣମାନଙ୍କ ମନକୁ, ମାନେ ଆଦିତ୍ୟ ବାବୁଙ୍କର ବାପାଙ୍କ ମାଆଙ୍କ ମନକୁ କଷ୍ଟ ପହଞ୍ଚେଇଛନ୍ତି, ତ ମୁଁ ନିଶ୍ଚିତ ଭାବରେ ହାତ ଯୋଡ଼ି କ୍ଷମା ମାଗୁଛି। ଆମର ସହଯୋଗ କରିବା ଭୁଲ ଥିଲା ଆଜ୍ଞା।
ଆଦିତ୍ୟଙ୍କ ବାପା ମାଆଙ୍କୁ କ୍ଷମା ମାଗିଲେ ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ। କହିଲେ, ମୋ ତରଫରୁ ଯଦି କିଛି ଭୁଲ ହୋଇଯାଇଛି ତେବେ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଜାଣିଶୁଣି କିଛି କରିନି। ତେବେ କ'ଣ ରହିଛି ପୁରା ଘଟଣା? କାହିଁକି ଆଦିତ୍ୟଙ୍କ ବାପା ମାଆଙ୍କୁ କ୍ଷମା ମାଗିଲେ ସମାଜସେବୀ ସୁଭାଶିଷ? ପୁରା ଘଟଣା ଜାଣିବା ଏହି ଭିଡ଼ିଓରେ। ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ ସେହି ବ୍ୟକ୍ତି ଯିଏକି ଆଦିତ୍ୟଙ୍କ ଆତ୍ମହତ୍ୟା ଉପରେ ପ୍ରଥମେ ସ୍ୱର ଉଠାଇଥିଲେ। ପ୍ରଥମେ ହିଁ ସେ କହିଥିଲେ ଆଦିତ୍ୟଙ୍କ ମୃତ୍ୟୁ ହତ୍ୟା ନୁହଁ, ଆତ୍ମହତ୍ୟା। ଯେତେବେଳେ ତାଙ୍କର ପୁରା ପରିବାର ମଧ୍ୟ ଏହାକୁ ଆତ୍ମହତ୍ୟା ବୋଲି ଧରି ନେଇଥିଲେ, ସେହି ସମୟରେ ମଧ୍ୟ ସୁଭାଶିଷ ଷଡ଼ଙ୍ଗୀ ଏହାକୁ ହତ୍ୟା କହି ସୋସିଆଲ ମିଡ଼ିଆରେ ପ୍ରଥମେ ସ୍ୱର ଉତ୍ତୋଳନ କରିଥିଲେ। ଆଦିତ୍ୟଙ୍କର ବାପା ମାଆଙ୍କର ଏହି ଭିଡ଼ିଓଟି କିଛି ଦିନ ତଳେ ଭାଇରାଲ ହୋଇଥିଲା ସୋସିଆଲ ମିଡ଼ିଆରେ। ଏହି ଭିଡ଼ିଓରେ ଆଦିତ୍ୟଙ୍କର ବାପା ମା କାନ୍ଦି କାନ୍ଦି କହୁଛନ୍ତି ଯେ ଆମର ପୁଅ ପାଇଁ ନ୍ୟାୟ ଦରକାର, ଆମର ଟଙ୍କା ଦରକାର ନାହିଁ, ଟଙ୍କା ଦେଇ ଆମକୁ କିଣିବାକୁ ଚେଷ୍ଟା କରନ୍ତୁ ନାହିଁ।
କାଲି ରାତିରେ ଜଣେ ଭିଡ଼ିଓ କରୁଥିଲେ, ରାକେଶ ବାବୁ, ସେ ମିଡ଼ିଆ ଓଡ଼ିଶା ବାସୀକୁ ଶୁଣାଉଛନ୍ତି ଯେ ଆଦିତ୍ୟ ବାପାଙ୍କର ଘର ଭଡ଼ା, ଲାଇଟ୍ ବିଲ୍, ଖାଇବା ଖର୍ଚ୍ଚ ସବୁ ଦେବ। କିନ୍ତୁ ଆମକୁ ଲାଇଟ୍ ବିଲ୍, ଘର ଭଡ଼ା, ଖାଇବା ଖର୍ଚ୍ଚ ଆମକୁ କାହାକୁ ଦରକାର ନାହିଁ। କେବଳ ମୋ ପୁଅର ନ୍ୟାୟ ଦିଅ, ମୋ ସ୍ୱାମୀକୁ ନର୍ଭସ୍ କରନି। ମୁଁ ତ ପୁଅ ହରାଇକରି ଦୁଃଖରେ ଅଛି। ମୋ ସ୍ୱାମୀ ଆଜି 12 ବର୍ଷ କାଠି କରିନି, ନିରବ ବ୍ରଶ କରିନି ରହିଲେ। ଯଦି ମୋ ସ୍ୱାମୀର କ'ଣ ହେଇଯାଏ, ମୁଁ କରିବି କ'ଣ?
ତେବେ ପୁରା ଘଟଣା କିଛି ଏମିତି। ସୁଭାଶିଷ ଷଡ଼ଙ୍ଗୀ ନିଜର କିଛି ସମାଜସେବୀ ବନ୍ଧୁମାନଙ୍କୁ ଆଦିତ୍ୟଙ୍କ ଘରକୁ ପଠାଇଥିଲେ ଆଦିତ୍ୟଙ୍କ ବାପା ମାଆଙ୍କର ଓ ଆଶ୍ରମର ହାଲଚାଲ ବୁଝିବା ପାଇଁ। ଏହି ସମୟରେ କଥା ପ୍ରସଙ୍ଗରେ ଆଦିତ୍ୟଙ୍କ ବାପା ମାଆଙ୍କ ଠାରୁ ଜଣାଗଲା ଯେ ସେ ରହୁଥିବା ଘରର ମାଲିକ ତାଙ୍କୁ ଘରୁ ବାହାର କରିବା ପାଇଁ କହୁଛନ୍ତି। ତେଣୁ ଏହି ସମୟରେ ସେ ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ କେହି ଜଣେ ତାଙ୍କର ଘର ଭଡ଼ା ଓ ଦାୟିତ୍ୱ ନେବାର କଥା କହିଥିଲେ। ଏକଥା ସେମାନେ ସୋସିଆଲ ମିଡ଼ିଆରେ ମଧ୍ୟ କହିଥିବା କଥା ଆଦିତ୍ୟଙ୍କ ବାପା ମା କହିଛନ୍ତି। ଏକଥା ଆଦିତ୍ୟଙ୍କ ବାପା ମାଆଙ୍କୁ ବହୁତ ବାଧିଥିଲା ଓ ତାଙ୍କର ଆତ୍ମସମ୍ମାନରେ ମଧ୍ୟ ଆଞ୍ଚ ଆସିଥିବା କଥା ସେ ଏହି ଭିଡ଼ିଓରେ ଏକ୍ସପ୍ଲେନ୍ କରିଛନ୍ତି।
ଯାଇଥିଲେ।
ସେମାନେ ଏହି ଭିଡ଼ିଓଟି କରି ରିକ୍ୱେଷ୍ଟ କରିଥିଲେ ଯେ ଆମର ଦେଖାଶୁଣା କରିବାକୁ ବହୁତ ଲୋକ ଅଛନ୍ତି, ଆମର କେବଳ ନ୍ୟାୟ ଦରକାର, ତେଣୁ ଆମକୁ ପଇସା ଦେଇ କିଣିବାକୁ ଚେଷ୍ଟା କରନ୍ତୁ ନାହିଁ।
ସେଠି କାଟିଛନ୍ତି।
ଏହି ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଆସିବା ପରେ ସୁଭାଶିଷ ଷଡ଼ଙ୍ଗୀ ନିଜର ଲାଇଭ୍ ଭିଡ଼ିଓରେ ଆସି ତାଙ୍କର ବାପା ମାଆଙ୍କୁ କ୍ଷମା ମାଗିଥିଲେ। ସେ କହିଥିଲେ ଯେ ଯଦି ତାଙ୍କୁ ବାଧିଛି ତେବେ ମୁଁ ହାତ ଯୋଡ଼ି ବାରମ୍ବାର ତାଙ୍କୁ କ୍ଷମା ମାଗୁଛି। ମୋର ସେମିତି କିଛି ଇଣ୍ଟେନସନ୍ ନଥିଲା, ମୁଁ କେବଳ ତାଙ୍କୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ଯାଇଥିଲି। ତେବେ ଆଦିତ୍ୟଙ୍କ ବାପା ମା ଏକଥା ଆରୋପ ଲଗାଇଥିଲେ ଯେ ଆଦିତ୍ୟଙ୍କ ବାପା ମାଆଙ୍କୁ ସାହାଯ୍ୟ କରିବା ନାଁ ନେଇ ପବ୍ଲିକ ଫଣ୍ଡ କଲେକ୍ସନ୍ କରାଯାଉଛି। ଏକଥାର ଜବାବରେ ସୁଭାଶିଷ ଷଡ଼ଙ୍ଗୀ କହିଥିଲେ ଯେ ମୁଁ ବା ମୋର ଅର୍ଗାନାଇଜେସନର କେହି ବି ପବ୍ଲିକ ଠାରୁ ଗୋଟେ ବି ପଇସା ନେଇନାହାନ୍ତି। ମୋର ଜଣେ ବନ୍ଧୁ ଯିଏକି ଫରେନରେ ରହୁଛନ୍ତି, ସେ ସାହାଯ୍ୟ କରିବାକୁ ଚାହୁଁଥିଲେ, ତେଣୁ ମୁଁ ଏହା କହିଥିଲି।
ଭିନ୍ନ ଏଇଥିପାଇଁ, ଯେଉଁଦିନ ଆମ ଗ୍ରୁପ୍ର ପିଲାମାନେ ଯାଇଥିଲେ, ଯେହେତୁ ମୋର ଗୋଡ଼ ଖରାପ ଅଛି ମୁଁ ଯାଇପାରିନଥିଲି। ପିଲାମାନେ ଯାଇକରି ସେଠି ତାଙ୍କର ଆଦିତ୍ୟଙ୍କର ବାପାଙ୍କ ସହିତ ମାଆଙ୍କ ସହିତ ଦୀର୍ଘ ସମୟ ସେଠି କାଟିଛନ୍ତି, କଥାବାର୍ତ୍ତା ମଧ୍ୟ ହେଇଛନ୍ତି। ମୁଁ ମଧ୍ୟ ଦୁଇଥର କଥା ହେଇଛି, ଯେଉଁଟାକି ଗଲା କାଲିର ଭିଡ଼ିଓରେ ଆଦିତ୍ୟଙ୍କର ବାପା ମା' ମାନେ କହିଛନ୍ତି। ଥିଲେ ବହୁତ ସମୟ ଧରି ସେ ଥିଲେ, ପାଖାପାଖି ମୁଁ ଭାବୁଛି 11ଟା 11:30ରୁ ସନ୍ଧ୍ୟା 5:30 6ଟା ପର୍ଯ୍ୟନ୍ତ ଥିଲେ। ହଁ, ତା ଭିତରେ ବି ମୋତେ ବି କହିଛନ୍ତି ଯେ ବିଦ୍ୟାଶ୍ରୀ ମ୍ୟାଡ଼ାମ୍ ଆସିଲେଣି, ଆପଣ କଥାବାର୍ତ୍ତା ହେବେ କି? ମୁଁ କହିଲି ନାହିଁ, ଯେତେବେଳେ ଏତଲାଦାରୀ ଆଉ ମୁଁ ମୁଦାଲା, ମୁଦାଲା ଏତଲାଦାରୀ କ'ଣ କେବେ କଥାବାର୍ତ୍ତା ହୁଅନ୍ତି? ମୁଁ କଥାବାର୍ତ୍ତା ହେଇପାରିବି ନାହିଁ। ତ ଫିର୍ ବି ତା ପରବର୍ତ୍ତୀ ପର୍ଯ୍ୟାୟରେ କଥାବାର୍ତ୍ତା ତାଙ୍କର ସେଠି ଚାଲିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଯେହେତୁ ଜାଣିନଥିଲି, ତା ଭିତରେ ଖବର ବି ଆସିଲା ଯେ ତାଙ୍କର ଘର ମାଲିକ କିଏ ଘର ଛାଡ଼ିବା ପାଇଁ କହୁଛନ୍ତି ବୋଲି। ସେ ବିଷୟରେ ମୁଁ ତ ପୂର୍ଣ୍ଣ ଭାବରେ ଜାଣିନଥିଲି, କିନ୍ତୁ ସେ ପେପର ବି ଆସିଛି, ତାଙ୍କର ଗୋଟେ 2 ବର୍ଷର କଣ୍ଟ୍ରାକ୍ଟ ସାଇନ୍ ହେଇଛି ସେ ଘରର।
ଆଉ ଘର ଛାଡ଼ିବା ପାଇଁ ନୋଟିସ୍ ଆଇଦର ମାଲିକ ହୁଅନ୍ତୁ, ଘର ମାଲିକ ହୁଅନ୍ତୁ ବା ଘରର ଯିଏ ଭଡ଼ା ନେଇଛନ୍ତି, ସେମାନଙ୍କର ଗୋଟେ 2 ମାସର ଟାଇମିଂ ଅଛି ଯେ ଯିଏ ବି ଛାଡ଼ିବେ ସେ ରିପୋର୍ଟ କରିବେ। ମାନେ 2 ମାସର ବ୍ୟବଧାନଟା ରହିଛି, ଯେଉଁଟାକି ଆପଣଙ୍କର କାନୁନ ଅନୁସାରେ ଅଛି ଏବଂ ଭୁବନେଶ୍ୱର କଟକରେ ସେସବୁ ଜିନିଷ ବି ଚାଲିଛି। ତ ସେ ବିଷୟ ନେଇକରି ଯେତେବେଳେ ପ୍ରଶ୍ନ ଉଠିଲା ବା ମୋତେ ପଚରାଗଲା, ଯେହେତୁ ବଡ଼ ଭାଇ ଜଣେ ଦୁବାଇରେ ଯିଏ ରହୁଛନ୍ତି ରାକେଶ ବାବୁ, ବ୍ୟକ୍ତିଗତ ଭାବେ ସେ କିଛି ପଇସା ରୋଜଗାର କରୁଛନ୍ତି, ତ ମୁଁ ତାଙ୍କୁ କହିଥିଲି, ଆଜ୍ଞା ଏଇ ବିଷୟ ହେଉଛି ଏଇଆ, ଆଉ ଆପଣ ଆମ ମନରେ ସେମିତି କିଛି ବି ଭାବନା ନଥିଲା କାହାକୁ କିଣିବୁ। ଆଉ ଗୋଟେ କ'ଣ ସେ ୱାର୍ଡ଼ ଲେଖା ହେଇଛି ଯେଉଁଟା, ସେ ୱାର୍ଡ଼ଟା ତାଙ୍କୁ ପୁରା ଯାଇଛି। ମୁଁ ସେ ବିଷୟକୁ ଆସିବି ଯେ ଭାଇ ଆଉ କ'ଣ କରିବା, ଆଉ ଏଭଳିଆ ଆମେ ତ ଲଢ଼ୁଛନ୍ତି, ଆଉ ତାଙ୍କ ବାପା ମା' କ'ଣ ଆମ ବାପା ନୁହଁ ମାମା ନୁହନ୍ତି ନା? ହଁ, କ'ଣ ହେଇଛି କୁହ। ମୁଁ କହିଲି ଆପଣ ଟିକେ ତାଙ୍କ ସାଙ୍ଗରେ କଥା ହୁଅନ୍ତୁ। ଆଉ ଇଏ ଯେଉଁ ବର୍ତ୍ତମାନ ବାପଟି ପୁଅକୁ ହରେଇଛି, ତା ମନରେ ଯେଉଁ ବ୍ୟଥା ଯେଉଁ କଷ୍ଟ ଅଛି, ସେ କ'ଣ ସେ କଷ୍ଟକୁ ମୁଣ୍ଡରେ ବୋଝ ନେଇକରି ସେ ପୁଣି ଯାଇ ଘର ଘର ବୁଲିକିରି ଘର ଖୋଜିବ, ମାନେ ଭୁବନେଶ୍ୱର କଟକରେ ମାନେ ଘର ଆଉ ଗୋଟେ ନୂଆ ଘର ନେବା ପାଇଁ? ବିଷୟ ଏତିକି ଥିଲା। ତ ରାକେଶ ଭାଇ ସାଙ୍ଗେ ସାଙ୍ଗେ ଆଖି ବୁଜିକି ରାଜି ହେଇଯାଇଥିଲେ, ନା ସୁଭାଶିଷ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ହେଲ୍ପ କରିବା। ମୁଁ ନିଶ୍ଚିତ ଭାବରେ କାହିଁ କରିବାନି, ଯଦି ଆପଣ ରାଜି ଅଛନ୍ତି ଆପଣ କରନ୍ତୁ। ତ ସେ ବିଷୟ ନେଇକରି ସେ ତାଙ୍କର କଥାବାର୍ତ୍ତା ବି ଥିଲା। ତ କଥା ଯେତେବେଳେ ସେଠୁ କଥାବାର୍ତ୍ତା ହେଲେ ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସିଲେ, ତାର କିଛି ସମୟ ପରେ ରାତିରେ ଆସି ପହଞ୍ଚିଲେ। ପୁଣି ଆମେମାନେ କଥାବାର୍ତ୍ତା ହେଲୁ କନଫରେନ୍ସରେ ଯେ କ'ଣ ହେଲା ବିଷୟ। ଗୋଟେ ଖୁସି ଲାଗିଲା କି ସମସ୍ତେ ଏକାଠି ହେଇକି ଲଢ଼ିବେ। ତାଙ୍କ ବାପା ମା' ବି ବହୁତ ଖୁସି ଅଛନ୍ତି ମାନେ ଲଢ଼ିବା ପାଇଁ ଆମ ସାଙ୍ଗରେ ସାଙ୍ଗ ହେଇକିରି। ଏବଂ ସେ ବି ଏକଥା ବି ସେ କହିଛନ୍ତି ଯେ ଆଗରୁ ଯେଉଁ ମାନେ ଲୋକମାନେ କେହି ଏଭଳି ଆସିନଥିଲେ, ଆଉ ଆପଣମାନେ ଆଜି ଆସିଛନ୍ତି, ଆଉ ଆମକୁ ଟିକେ ସାହସ ପାଉଛି, ଆଉ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ମିଶିକିରି ଲଢ଼ିବା। ଆଉ ଇଏ ଲଢ଼େଇ ଯେଉଁ ଲୋକମାନେ ବି ଅଛନ୍ତି, ଯେଉଁ ମୁଁ ଭିଡ଼ିଓ କଥାକୁ ଆସୁଛି, ଜଣେ ବନ୍ଧୁ ପଚାରିଛନ୍ତି ଭିଡ଼ିଓ କଥା, ନାଇଁ ମୁଁ ଭିଡ଼ିଓ କଥାକୁ ଆସୁଛି, ବ୍ୟସ୍ତ ହୁଅନ୍ତୁ। ତ ଯେଉଁ ବିଷୟ ଥିଲା, ଯେଉଁ ଆମର ଯେଉଁ ଭାବନା ଥିଲା, ଯେଉଁ ଚିନ୍ତାଧାରା ଥିଲା ବା ଅଛି ଆଜି ପର୍ଯ୍ୟନ୍ତ, ତା ଭିତରେ ବି ଯଦି ଲାଗୁଛି କାହାକୁ ଆମେ କାହାକୁ କିଣିବାକୁ ଚାହୁଁଛୁ, ତେବେ ସେ ଭାବନାକୁ ଆମର ସେ ଭାବନା ସହିତ ଆମର କୌଣସି ସମ୍ପର୍କ ନାହିଁ। ଯେଉଁଟା କଥା ସ୍ପଷ୍ଟ, ଯେଉଁଟା ସତ, ସେଇଟା ଆମ ମନକୁ ଆସୁଛି, ଆମେ ସ୍ପଷ୍ଟ ଭାବରେ ସେଇଟା କହୁଛୁ ବା ମୁଁ ସେଇଟାକୁ କହି ଆସିଛି। କିନ୍ତୁ ଯେତେବେଳେ କାଲି ପାଖାପାଖି ରାତି 11:30 12ଟା ଖଣ୍ଡେ ହେବ, ପର୍ଟିକୁଲାର ଟାଇମ୍ ତ ମୋର ଦେଖିଲେ ଅଛି, ମେସେଜ୍ ଆସିଛି ହ୍ୱାଟ୍ସଆପ୍ରେ ଗୋଟେ, ତାଙ୍କର ବାପା ମା' କାନ୍ଦୁଛନ୍ତି ଆଉ କହୁଛନ୍ତି ଯେ ଏଇଭଳି ଦୁଇ ଜଣ ବ୍ୟକ୍ତି ଆସିଥିଲେ, ତାଙ୍କ ନାଁ ବି ନେଇଛନ୍ତି, ପରଶୁରାମ ବାବୁ ଆଉ ଯେଉଁ ପିଣ୍ଟୁ ମହାନ୍ତି ବୋଲି ନାଁ ନେଇଛନ୍ତି। ତ ସେ କଥାବାର୍ତ୍ତା ହେଲେ, ତା ଭିତରେ କୌଣସି ଆଉ ଭଲ କଥାବାର୍ତ୍ତାର କିଛି କଥାବାର୍ତ୍ତା ନାହିଁ। ମାନେ କ'ଣ କଥା ହେଲେ, ସାହସ ଦେଲେ କି ନାହିଁ, କି ବିଗିଡ଼ିଲେ, ଶୋଧିଲେ, ଗାଳି ଦେଲେ, ସେସବୁର କଥା କିଛି ନାହିଁ। ଏ କଥା କହିବାର ଆଜି କହିବାର ତ ଇଚ୍ଛା ନଥିଲା, ବାଧ୍ୟ ହେବାକୁ ପଡ଼ୁଛି, କାହିଁକିନା ଆକୁ କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ସେ ତାକୁ ସେଇ ଧାରାରେ ନେଉଛନ୍ତି। ଏଠି ଅନେକ କଥା ହେଇଛି, କାହିଁକିନା ପିଲା ଯିଏ ଯାଇଛନ୍ତି 11:30ରୁ 5:30 ପର୍ଯ୍ୟନ୍ତ, ସିଏ କେଉଁଠି ଗୋଟେ ଜାଗାରେ ବସିନଥିବେ କି ତାଙ୍କ ବାପା ମା' ବା ବିଦ୍ୟାଶ୍ରୀ ସିଏ ବି କେଉଁଠି ଅଲଗା ଗୋଟେ ଜାଗାରେ ବସିନଥିବେ। ସେଠି କିଏ ଯାଇ ମୌନବ୍ରତ କରିବାକୁ ଯାଇନଥିଲେ, ସେଠି ଯିଏ ଯାଇଥିଲେ ନିଶ୍ଚିତ ଭାବରେ ଆଲୋଚନା ହେଇଥିବ। ଆଉ ଯେଉଁ ଆଲୋଚନା ବି ହେଇଛି, ସେ ଆଲୋଚନା ବିଷୟରେ ବି ଯଦି ସେ ଭିଡ଼ିଓ ଟିକେ କହିଥାନ୍ତେ, ଆଉ ଟିକେ ଆମେ ଟିକେ ଅସ୍ୱସ୍ତି ହେଇଥାନ୍ତୁ। କିନ୍ତୁ ସେ ବିଷୟ କିଛି ନାହିଁ। କଥା ଉଠିଲା କେଉଁଠି ନା ସାହାଯ୍ୟ ଆଉ ସହଯୋଗର। ଯଦି ରାକେଶ ଜେନା ସହଯୋଗର ହାତ ବଢ଼େଇକିରି ଯଦି ଆପଣମାନଙ୍କ ମନକୁ, ମାନେ ଆଦିତ୍ୟ ବାବୁଙ୍କର ବାପାଙ୍କ ମାଆଙ୍କ ମନକୁ କଷ୍ଟ ପହଞ୍ଚେଇଛନ୍ତି, ତ ମୁଁ ନିଶ୍ଚିତ ଭାବରେ ହାତ ଯୋଡ଼ି କ୍ଷମା ମାଗୁଛି। ଆମର ସହଯୋଗ କରିବା ଭୁଲ ଥିଲା ଆଜ୍ଞା, କିନ୍ତୁ ଆମ ମନରେ ସେଭଳି ଭାବନା ନଥିଲା ଯେ ଆପଣମାନଙ୍କୁ କିଣିବୁ। ଯେଉଁ ୱାର୍ଡ଼ଟି ପର୍ଟିକୁଲାର ସେ ପୋଷ୍ଟରେ ଲେଖା ହେଇଛି, ଆମେ ଆପଣଙ୍କୁ କିଣିକି କରିବୁ କ'ଣ? ଆମେ ଆପଣଙ୍କୁ କିଣିକିରି କରିବୁ କ'ଣ? ନାଇଁ, ସେ ଯେଉଁ କିଣା ବିକାର କଥା ହେଇଛି, ଏ କିଣା ବିକାର କଥା ଏତେ ସରଳ ମଣିଷ ତାଙ୍କ ମନରେ ପଶିନଥିବ, ଆକୁ କିଏ ନିଶ୍ଚିତ ଭାବରେ ପୂରେଇଛି।